Friends, good evening friends. ଦେଖନ୍ତୁ, ମୁଁ ଏଠି ଡାଳିମ୍ବ ଛଡ଼ଉଛି ଝିଅ ପାଇଁ। ଝିଅ ଖାଇବ ଡାଳିମ୍ବ ଆଉ ତା ଦେହ ଟିକେ ଭଲ ଅଛି।
ହ୍ୟାଲୋ।
ଗୁଡ୍ ଇଭିନିଂ କହିଦେ।
Good evening.
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଶିବରାତ୍ରି ପାଇଁ ଶାଢ଼ୀ।
ଶିବରାତ୍ରି କୋଉ ଦିନ?
କେମିତି ଲାଗୁଛି ଆପଣମାନେ କହିବେ। ବ୍ଲାଉଜ୍ କାଟିବା ପାଇଁ ଦେଇଛି, କିନ୍ତୁ ଏଇଟା ମୁଁ ଅସ୍ତ୍ର ଲଗାଉଥିଲି ଆଉ ଆଜି ବାହାର କରିଥିଲି ଅସ୍ତ୍ର ଲଗେଇ ନା, ସରି, ଫଲ୍ ଲଗେଇ ବୋଲିକି, ଫଲ୍ ଲଗେଇ ବୋଲି ବାହାର କରିଥିଲି, କିନ୍ତୁ ଆଜି ଲଗେଇ ପାରିଲିନି। କାଲିକି ଭାବୁଛି କାଲିଠୁ ଷ୍ଟାର୍ଟ କରିବି। ଦେଖନ୍ତୁ କେମିତି ହେଇଛି ଶାଢ଼ୀଟା। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଶାଢ଼ୀଟି। ଚାଲ, ଝିଅ ପାଇଁ ଡାଳିମ୍ବ ଛଡ଼େଇଦେବା, ତାପରେ ତାକୁ ଦେବା। ବୋଉ ବି କହୁଥିଲେ, ବୋଉ ବି ଡାଳିମ୍ବ ଖାଇବେ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେଉଁ ଡାଳିମ୍ବ ମୁଁ ଛଡ଼େଇ ନେଇଛି ସବୁ, ଆଉ ଝିଅକୁ ବୋଉଙ୍କୁ ଦେଇଦେବା। ବୋଉ ଟିକେ ଡାଳିମ୍ବ ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ଆହୁରି ଟିକେ ପାଚିଥାନ୍ତା ଟିକେ, ମାନେ ରେଡ଼୍ କଲର୍ ଟିକେ କମ୍ ଅଛି। ମାନେ ଗୋଟେ ଗୋଟେ ଡାଳିମ୍ବ ପୁରା ପାଚିକି ପୁରା ପୁରା ରେଡ଼୍ ଦେଖାଯାଏ। ଆଉ ଡାଳିମ୍ବରେ ତ ବହୁତ କିଛି ଭିଟାମିନ୍ ଅଛି। ନେ ମାମା, ନେ, ବୋଉ ଦେଇଦେବୁ।
ଟିକେ ବଡ଼ ଡାଳିମ୍ବ।
ତୋର ଏତିକି, ବୋଉର ଏତିକି। ନେ ଯା, ନେ, ଏଇଟା ବୋଉ ଦେଇ ଆସିବୁ। ନେ, ଏଇଟା ତୁ ନେ। ସେଟା ତୋର, ତୁ ଖା। ଏଇଟା ମୁଁ ନେଇ ବୋଉ ଦେଇଦେମି।
7ଟା 1।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ କାମ ସାରିକି ଏବେ ଗାଧୋଇବାକୁ ବାହାରିଲି। ଆଉ ଗାଧୋଇବା ଯିବା ପୂର୍ବରୁ ମୁଁ ଦେଖନ୍ତୁ, ମୁଁ ଆଲୋଭେରା ଲଗାଉଛି, ପୁରା ଅରିଜିନାଲ୍ ଯେଉଁଟା ଆମର ଗଛଟା, ସେ ଆଲୋଭେରାଟା ହିଁ ମୁଁ ମୁହଁରେ ଲଗାଉଛି। ଆଉ ମୁଁ ମୁହଁରେ ଲଗେଇକି ତାକୁ 10-15 ମିନିଟ୍ ପରେ ତାପରେ ଯାଇକି ମୁଁ ମୁହଁକୁ ଧୋଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ସବୁଆଡ଼େ ମୁହଁର ସବୁଆଡ଼େ ଭଲ ଭାବେ ଘଷି ଦେଉଛି, କାହିଁକିନା ପ୍ରାୟତଃ ମୁଁ ଲଗାଏ ଆଲୋଭେରା, କାହିଁକିନା ଆମର ଯେଉଁ ଆଲୋଭେରା ଜେଲ୍ ଆସୁଛି, ମାର୍କେଟରେ ମିଳୁଛି, ତାଠୁ ପୁରା ଅରିଜିନାଲ୍ ଗଛର ଆଲୋଭେରାଟା ଲଗେଇଲେ ହିଁ ଭଲ। ତ ଦେଖନ୍ତୁ, ମୁଁ ଭଲ ଭାବେ ଏବେ ମାରିଦେଲି ଆଲୋଭେରାକୁ। ତ ଏବେ ହେଉଛି ଗାଧୋଇ ଛାଡ଼ିଦେବି, 15-20 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ମୁହଁକୁ ଭଲ ଭାବେ ଧୋଇ ନେବି। ତ ଭଲ ମାନେ ବେକ ଆଉ ମୁହଁ ଭଲ ଭାବେ ଲଗେଇକି ତାକୁ ଶୁଖିବା ପାଇଁ ଛାଡ଼ିଦେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଦେଇ ଆଜି ଆମ ଘରକୁ ଆସିଛନ୍ତି ଆଉ ଛୁଟୁ ବି ଆସିଛନ୍ତି। ତମେ ହେଉଛି ବଡ଼, ମୁଁ ହେଉଛି ସାନ। ଇଏ ଆମ ଘରର ସଭା ବଡ଼, ମୁଁ ହେଉଛି ସଭା ସାନ। ଇଏ ଆମର ବଡ଼ ଯା, ଇଏ ସଭା ବଡ଼ ଯା ଆମର। କୁହ, ମୁଁ କହିଲି ଆସିଛ ଟିକେ ଯାଅ, ରହିକି ଟିକେ ଯିବ। ଆସିଛନ୍ତି ସବୁ, ଯେତେବେଳେ ଆସିବ ଖାଲି ପଳେଇ ଯିବେ, ଆଉ ରହିବେନି। ଆଜି ଆସନ୍ତୁ, ରହିକି ଯାଅ, 4ଟା ବେଳକୁ ଯିବ। 4ଟା ବେଳକୁ ଯିବ, 4ଟା ବେଳକୁ ଯିବ। ଭାଇ ତ ନାହାନ୍ତି, ଆଉ ତମେ ଖାଲି କହୁଛନ୍ତି ପଳେଇମି, ପଳେଇମି, ପଳେଇମି। ଆଉ କ'ଣ କୁହ?
ନା, କଣ କହିବି, ହେଇଗଲା।
ହେଇଗଲା। ଫ୍ରେଣ୍ଡସ୍, ରୋଷେଇ କରୁଛି, ଏଇନା ଆସିବେ, ଟିଫିନ୍ ନେବେ। ଚାଲନ୍ତୁ, ଟିଫିନ୍ ପ୍ୟାକ୍ କରିଦେବା, ଟାଇମ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଖାଇକି ପଳେଇ ଆସିଛି ଏବେ ରୋଷେଇ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମସରୁମ୍ ଆସିଛି। ଆଉ ମସରୁମ୍କୁ ମୁଁ ଏଠି ହଳଦୀ ପାଣିରେ ଅଧଘଣ୍ଟା ହେବ ବୁଡ଼େଇକି ରଖିଛି, କାହିଁକିନା ହଳଦୀ ପାଣିରେ ବୁଡ଼େଇ ରଖିଲେ ଯାହା ବି କିଛି ପୋକ ଫୋକ ଯାହା ବି କିଛି ଥିବ, ଏସବୁ ବାହାରି ପଡ଼ିବେ। ଆଉ ସେଥିପାଇଁ ମୁଁ ବୁଡ଼େଇକି ରଖିଛି। ଏବେ ମୁଁ ତାକୁ ଭଲ ଭାବେ ପୁରା ଚିପୁଡ଼ିକି ତାପରେ ମୁଁ ତାକୁ ଭଲ ଭାବେ ଭାଜି ନେବି। ତାପରେ ତାକୁ ମୁଁ ତରକାରୀ କରିବି, କାହିଁକିନା ଛତୁଟା ବହୁତ ପାଣି ବାହାରେ। ତାକୁ ଭଲ ଭାବେ ପୁରା ଚିପୁଡ଼ି ନେବେ। ଦେଖନ୍ତୁ, ଏମିତି ହିଁ ଚିପୁଡ଼ି ନେବେ। ଯେତେ ମାନେ ଚିପୁଡ଼ିବେ ସେତେ ହିଁ ପାଣି ବାହାରିବ, କିନ୍ତୁ ଯେତେ ବଳ ଥିବ ଆପଣଙ୍କ ଦେହର ସେତେ ଜୋରସେ ଚିପୁଡ଼ିବେ, ପାଣି ବାହାରିବ। ନହେଲେ ଏତେ ପାଣି ଯେ ରୋଷେଇ କଲାବେଳେ ବାହାରିବ ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ପାଣି କ'ଣ। ତାପରେ ବେଶୀ ପାଣିରେ ଛତୁଟା ଭାଜିଲେ ମାନେ ଭଲ ଲାଗିବନି। ଆଉ ଯେତେବେଳେ ବି ଭାଜିବେ କିନ୍ତୁ ଲୁଣ ପକେଇବେ, ଲୁଣ ପକେଇଲେ ଆହୁରି ଅଧିକ ପାଣି ବାହାରିବ। ତ ପାଣି ଟିକେ ଶୁଖିଗଲା ପରେ ତାପରେ ଲୁଣ ଦେବେ, ତାପରେ ଆଉ ପାଣି ବାହାରିବ ନାହିଁ। ଦେଖନ୍ତୁ, ମୁଁ ପୁରା କେମିତି ପୁରା ଶୁଖିଲା କରି ଦେଖନ୍ତୁ ପୁରା ଚିପୁଡ଼ି ନେଇଛି। ତ ଗୋଟେ ହାତରେ ମୋତେ ଚିପୁଡ଼ିବାକୁ ପଡ଼ୁଛି, ନା ଦୁଇ ହାତରେ ଚିପୁଡ଼ିଲେ ତ ଆହୁରି ପାଣି ବାହାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛତୁକୁ ଭଲ ଭାବେ ଚିପୁଡ଼ି ନେବି।
ଫ୍ରେଣ୍ଡସ୍, ମୁଁ ଏଠି ଛତୁ ତରକାରୀ ବସେଇଛି। ଦେଖନ୍ତୁ, ଏଇଟା କ'ଣ? ବରକୋଳି। ବରକୋଳି ବାପୁନି ଆଣିଛି। ଆଉ ଦେଖନ୍ତୁ, ଆଇସ୍କ୍ରିମ୍ ଆଣିଛି। ଝିଅ ତାର ଚୁପ୍ ଚୁପ୍ ଯାଇକି କେଉଁଠି ତାର ବସିକି ଖାଉଛି ଲୁଚେଇକି, ମାନେ ମୁଁ ପାଟି କରିବି ବୋଲିକି ସେ କେଉଁଠି ବସିକି ଖାଉଛି। ଚାଲ ଦେଖିବା। ଦେଖନ୍ତୁ, ଏଇ ବସିକି ସେ ଆଇସ୍କ୍ରିମ୍ ଖାଉଛି। ମା, କିଏ ଦେଲା ଆଇସ୍କ୍ରିମ୍? ମତେ ଦେ, ମତେ ଦେ।
ମତେ ଦବୁ। ସବୁ ଖାଇଦେଲା ମୋର। ସବୁ ଖାଇଦେଲା।
ନା, ସବୁ ଖାଇନି।
ମତେ ଦେ, ମୁଁ ଦେମି କିଛି।
ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ତରକାରୀ କରୁଛି, ଯାହାକି ବରକୋଳି ତରକାରୀ। ବରକୋଳି ହିଁ ପଡ଼ିଛି। ତ ଆପଣମାନେ କେମିତି କ'ଣ କରନ୍ତି ମୁଁ ଜାଣିନି। ଏଇଟା ହେଉଛି ଆମର ଗୋଟେ ମାନେ ଯେଉଁ ପୂଜା ଟାଇମ୍ରେ, ଗୋଟେ ପୂଜା ଟାଇମ୍ର ହିଁ ଏଇଟା ତରକାରୀ କରାଯାଏ। ସେ ପୂଜାଟା ଆଗକୁ ଆସିଛି। ଆପଣମାନେ ଗେସ୍ କରି କହିବେ ସେଇଟା କେଉଁ ପୂଜା ଆସିଛି। ତ ଏଇ ତରକାରୀଟା ଆମର ହିଁ ସେଇ ପୂଜା ଦିନ ହିଁ ଖିଆଯାଏ। ଆଉ ଦେଖନ୍ତୁ, ବରକୋଳି ଆଉ ମାଟି ଆଳୁ ଆଉ ଛୁଇଁ, ବାଇଗଣ, ଆଳୁ ଆଉ ପଡ଼ିଛି ଏ ତରକାରୀରେ। ତାକୁ ଆମେ ମୁଁ ବଘାରିବି, କାହିଁକିନା ସିଝିଗଲାଣି, ମୁଁ ତାକୁ ଏବେ ବଘାରିବି। ତ ଏଇଟା ହେଉଛି ବରକୋଳି ତରକାରୀ, ବହୁତ ବଢ଼ିଆ ଲାଗିବ। ବଡ଼ି ପକେଇକି ତାକୁ ବଘରାଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି, ଏବେ ମୁଁ ବଘାରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବଘାରି ଦେଇଛି ତରକାରୀ। ମୁଁ ଏଠି ବଘାରି ଦେଇଛି। ଦେଖନ୍ତୁ, ବରକୋଳି ଆଉ ଛୁଇଁ, ଆଳୁ, ବଡ଼ି, ବାଇଗଣ, ଯେଉଁ ମାଟି ଆଳୁ ପକେଇକି ତରକାରୀ ଆମର ହେଇଗଲା। ଆଉ ଧନିଆ ପତ୍ର ମୋ ପାଖରେ ନାହିଁ, ସରିଯାଇଛି। ନହେଲେ ଧନିଆ ପତ୍ର ପକାଇଥିଲେ ଆହୁରି ବଢ଼ିଆ ବାସ୍ନା ହେଇଥାନ୍ତା। ଆମର ତରକାରୀ ପୁରା ରେଡ଼ି ହେଇଗଲା। ଖାଇବା ଏବେ ଆସିଲେ ଖାଇବା, କାରଣ ଯେହେତୁ ଏବେ ହେଉଛି ଗୋଟେ ହେଇଛି, ସାନବି ବାବା ଆସିନାହାନ୍ତି। ଆଉ ଆସିଲେ ଖାଇବା। 1:30 ବେଳକୁ ବୋଉ ଦେଇଦେବି ଖାଇବାକୁ। ତ ତାପରେ ଆସିଲେ ଖାଇବା। ଆମେ ଆସିକି ମାର୍କେଟ ପହଞ୍ଚି ଯାଇଛୁ। ବସିଗଲା, ତଣ୍ଟି ବସିଗଲା ନା, ପୁଣି ଏସିରେ ରହିକି ପୁଣି ବସିଯିବ। ଶାଢ଼ୀ ଦେଖ, ଶାଢ଼ୀ। ହଁ।
ମାରିଦେଲା ଲୋ। ମାମା, ମୁଁ ଧରିବି। ମାମା, ମୁଁ ଧରିବି। ମତେ ଦେ।
ସାନବି, ଧର।
ମୁଁ ଧରିବି। ମାମା,
ତାଙ୍କୁ ଦେଖା। ମାମା, ଫୋନ ଭଲ ଧର, ଫୋନ ବି ଚୋରି ହଉଛି। ଫୋନ ବି ଚୋରି ହଉଛି ନା? ଏଇ ଯୋଉ ରାଜମହଲ ଛକରେ।
କୋଉଠି ଫୋନ କରି?
ରିସା ଆଜି ତକିଆ କିଣିଲା। ତାର ଏ ତକିଆଟା ସେ ନେଇକି ଯିବ। ଆଉ କ'ଣ ନେବ? ତମ ପାଇଁ ଗୋଟେ ତକିଆ ନଉନ। ଆଉ ତ୍ରିଷା ପାଇଁ ନେଲେ ଗୋଟେ, ଆଉ ତମ ପାଇଁ ଗୋଟେ ନିଅ। ଆଉ ତ୍ରିଷା ବାବାଙ୍କ ପାଇଁ ଗୋଟେ ନିଅ।
ମୋ ବାବାଙ୍କର ଗୋଟେ ନୂଆ ତକିଆ ଅଛି।
ହଁ। ହାଇ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆସିକି ପହଞ୍ଚିଲି। ଆଉ ଆସିକି ଲେଟ୍, 8:30 ହେଇଗଲାଣି, କାହିଁକିନା ବୋଉ 8ଟା ବେଳକୁ ଖାଆନ୍ତି। ଆଉ ବୋଉ ଆସିଲା ବେଳକୁ ଆସିଥିଲେ। ଆଉ ସାଙ୍ଗେ ସାଙ୍ଗେ ଆସିକି ଗୋଡ଼ ହାତ ଧୋଇକି ଡ୍ରେସ୍ ପାଲଟି ନାହିଁ, କିନ୍ତୁ ଆସିକି ତରକାରୀ ବସେଇ ଦେଇଛି। ଆଉ ରୁଟି ଅଟା ଚକଟା ହେଇକି ସବୁ ରଖିଦେଇଛି, ଖାଲି ରୁଟି କରିବି। ତ ଦେଖନ୍ତୁ, ଝିଅ ତାର, ମୁଁ ରୋଷେଇ କରିଥିଲି, କହିଲେ, "ମାମା, ମୋର ଟିକେ ଭିଡ଼ିଓ କର, ଭିଡ଼ିଓ କର।" ମୁଁ କହିଲି, "କାହିଁ, କ'ଣ କରୁଛି?" ତ ମୋତେ ନେଇକି ଦେଖେଇଲା କି ଦେଖ ମା, ମୁଁ ଆଇଫୋନ୍ ତିଆରି କରିଛି। ତ ଦେଖନ୍ତୁ, ସେ କେମିତି ଆଇଫୋନ୍ ତିଆରି କରୁଛି। କଲର୍ କାହିଁ ଦେଲୁ?
କଲର ଦେଲେ ଭଲ ହେଇଥାନ୍ତା।
ଛୋଟ ଆପଲ୍ କରିଦେଇଛି, ଗୋଟେ ଛୋଟ ଆପଲ୍ କରିଦେଇଛି। ଆଉ ସାଙ୍ଗମାନେ ଦେଖିବେ, ଘରର ଅବସ୍ଥା ବହୁତ ଖରାପ ହେଇଛି। ଦେଖନ୍ତୁ କେମିତି ଲୁଗା ସବୁ ପଡ଼ିଛି, ଲୁଗା ସବୁ ହେଉଛି ଭଙ୍ଗା ହେବ। ଖଟରୁ ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ଆଣିଛି ମାର୍କେଟରୁ, କ'ଣ ଆଣିଲି। ତ ଦେଖନ୍ତୁ, ଫାଷ୍ଟ ଗୋଟେ ବ୍ୟାଗ୍ ଆଉ ଗୋଟେ ଡବା ଆଣିଛି। ତିନିଟା ଭିତରେ ଅଛି, ଥ୍ରୀ ପିସ୍ ଅଛି।
129 ଅଛି। ଆଉ ଦେଖନ୍ତୁ, ଗୋଟେ ଶାଢ଼ୀ ଆଣିଛି। ଏ ଶାଢ଼ୀଟା ମୋ ପାଇଁ ନୁହଁ, କିନ୍ତୁ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଲାଗେ ଦେଖାଯାଉଛି, କିନ୍ତୁ ମୋ ପାଇଁ ନୁହଁ। ଏଇଟା କାହା ପାଇଁ ମୁଁ ସେଟା ସିକ୍ରେଟ୍ ରହିଲା, ମୁଁ ଏଇଟା ପରେ କହିବି। ଯାହା ପାଇଁ ଏଇଟା, ମୁଁ ସେଇଟା ତାଙ୍କ ନାଁଟା ହିଁ ପରେ କହିବି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପଶାପାଲି। ତୁ କାହିଁ କହୁଛୁ ଯେ? ସିକ୍ରେଟ୍ ମୁଁ ରଖିଛି ନା। ତ ଦେଖନ୍ତୁ, ଏଇଟା ପଶାପାଲି ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି। ମୁଁ ଗୋଟେ ଏମିତି ବି ଆଣିବି, ମୋତେ ଭଲ ଲାଗିଛି ମାନେ ମୁଁ ଗୋଟେ ଏମିତି ଆଣିବି। ଆଉ ତାହେଲେ ଜଲ୍ଦି ଫଟାଫଟ ରୋଷେଇ ସାରିଦବା, ବୋଉ ଖାଇବେ, ଭୋକ ଲାଗିଲାଣି। ଆଗେ ଲୁଗାପଟା ଦେଖନ୍ତୁ, ଖଟର ଅବସ୍ଥା କେମିତି ହେଇକି ପଡ଼ିଛି, ତଳେ ଦେଖନ୍ତୁ କେମିତି ହେଇକି ପଡ଼ିଛି। ମୋ ଝିଅ ଦେଖନ୍ତୁ ବହି ଖାତା ସବୁ କେମିତି ପକେଇଛି, ମାନେ ମୋ ମୁଣ୍ଡ ଖରାପ, ମୁଁ କେତେବେଳେ କ'ଣ କରିବି।
ଜୋତା।
ଦେଖନ୍ତୁ ଜୋତା, ଜୋତାର ଏଟା ହେଉଛି ସାର୍ପନର। ଦେଖନ୍ତୁ ତ କ'ଣ ସେ ସବୁ କେଉଁଠୁ ପାଇଯାଉଛି। ଚାଲନ୍ତୁ ଫଟାଫଟ ରୋଷେଇ ସାରିବା। ରୋଷେଇ ନ ସାରିଲା ପର୍ଯ୍ୟନ୍ତ ମୋ ମୁଣ୍ଡ କିଛି କାମ କରିବ। ତ ଆସିକି ସିଆଡ଼ୁ ମୁଗ ଡାଲି ଭଜା ହେଲା, କାଲି ସକାଳ ପାଇଁ ରୋଷେଇ ହେବ। ମୁଗ ଡାଲି ଭଜା ଭାଜିକି ରଖିଛି, ଜିରା ଲଙ୍କା ତାକୁ ଗୁଣ୍ଡ କରି ତାକୁ ଭାଜିକି ରଖିଲି, ପରିବା ସକାଳେ କାଟିକି ରଖିଲି। ଆଉ ଫଟାଫଟ ରୋଷେଇ ସାରିଦେବା। ଚାଲନ୍ତୁ, ବାଏ ବାଏ। କାମ ଅଛି, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye. ଚାଲନ୍ତୁ ଫ୍ରେଣ୍ଡସ୍, ଏ ଡବାଟା ଖୋଲିବା, ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଗୋଟେ ବଡ଼ ଡବାଟା ବାହାରିଲା। ଦେଖନ୍ତୁ, ଏଇଟା ହେଉଛି ବଡ଼ଟା, ତାର କ୍ୟାପ୍ ଏଇଟା ଭଲ ଟାଇଟ୍ ବି ରହୁଛି, କ୍ୟାପ୍ ଗୁଡ଼ା ଭଲ ଟାଇଟ୍ ରହୁଛି। ତାପରେ ସେକେଣ୍ଡ ଖୋଲିବା। ଦେଖନ୍ତୁ, ଷ୍ଟ୍ରଙ୍ଗ ବି ଅଛି, ଭଲ ଷ୍ଟ୍ରଙ୍ଗ ଅଛି। ତାପରେ ଥାର୍ଡ଼ଟା ଖୋଲିବା। ତିନିଟା ଡବା।
ଥାର୍ଡ଼ଟା ବହୁତ ଛୋଟ।
ଛୋଟଟା, ହଁ। ଫାର୍ଷ୍ଟଟା ବଡ଼, ତାପରେ ସେକେଣ୍ଡଟା ମିଡ଼ିୟମ୍,
ଥାର୍ଡ଼ଟା ତ ସ୍ମଲ୍। ଆଉ
ହଁ, ଏଇଟା ହେଉଛି ସ୍ମଲ୍। ଆକ୍ଚୁଆଲି ବିସ୍କିଟ୍ ଡବାରେ ବିସ୍କିଟ୍ ରଖିବା ପାଇଁ ଆଣିଛି, କାହିଁକିନା ଛୋଟ ଛୋଟ ଡବା ସବୁ, ଆଉ ଦୁଇଟା ଡବା ହିଁ ଜଣାପଡ଼ୁଛି, ଦୁଇଟା ଡବା ହିଁ ରଖିବାକୁ ପଡ଼ୁଛି। ସେଥିପାଇଁ ବଡ଼ ଡବା ଗୋଟେ ନେଇ ଆସିଲି, ଏକାଥରେ ବିସ୍କିଟ୍ ରହିବ।